ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ 3ଦିନିଆ ରିମାଣ୍ଡରେ ନେବ ଯାଜପୁର କୁଆଖିଆ ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ କରାଯିବ ଜେରା। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଉପର ମହଲାରେ ଲାଗିଲା ନିଆଁ। 11 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଅଗ୍ନି ନିରାପତ୍ତା ଲାଇସେନ୍ସ। 3 ଦିନ ତଳେ ହୋଇଥିଲା ମକଡ୍ରିଲ୍। 2021-22 ଆର୍ଥିକ ବର୍ଷ ପାଇଁ ଆସିଲା ବଜେଟ। ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ। ବ୍ୟୟବରାଦ 137 ପ୍ରତିଶତକୁ ବୃଦ୍ଧି। କରୋନା ଟିକା ବାବଦରେ ଖର୍ଚ୍ଚ ହେବ 35,000 କୋଟି। ଆରମ୍ଭ ହେବ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା। ଶୀଘ୍ର କାର୍ଯ୍ୟକାରୀ ହେବ ମିଶନ ପୋଷଣ 2.0। ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ହଟିବ ଏକଚାଟିଆ ଅଧିକାର। ପିପିପି ମୋଡରେ ପ୍ରକଳ୍ପ। ଉଜ୍ଜ୍ୱଳା ଯୋଜନାରେ ଯୋଡ଼ି ହେବେ ଅଧିକ 1 କୋଟି ହିତାଧିକାରୀ। ଜମ୍ମୁ କାଶ୍ମୀରକୁ ଯିବ ଗ୍ୟାସ୍ ପାଇପଲାଇନ୍। ପେଟ୍ରୋଲ ଡିଜେଲ ଉପରେ କୃଷି ସେସ୍। ଆୟକର ସ୍ଲାବ ଅପରିବର୍ତ୍ତିତ ହେଲେ 75 ବର୍ଷରୁ ଅଧିକ ବୟସ୍କଙ୍କୁ ଆଶ୍ୱସ୍ତି। ପେନ୍ସନଧାରୀ ଓ ଆୟ ସୁଧକାରୀ ଦାଖଲ କରିବେନି ରିଟର୍ଣ୍ଣ। ଶସ୍ତା ଘର ପାଇଁ ଋଣ ଅବଧି ବର୍ଷେ ବୃଦ୍ଧି। ଶସ୍ତା ହେବ ସୁନା ରୂପା, ମୋବାଇଲ ମହଙ୍ଗା।